ଇଏ ଦେଖନ୍ତୁ, ସକାଳୁ ସକାଳୁ ପଳେଇଯାଇଛି, ପାଠ କରିନଥିଲା। ହୋମୱାର୍କ ତାର ଦିଆଯାଇଛି ଇଂଲିଶ, କରିନଥିଲା। ସେକୁ ପଚାରିବାକୁ ସକାଳୁ ସକାଳୁ ପଳେଇ ଆସି। ଦେଖନ୍ତୁ, ଲେଖୁଛି। ଲେଖିଦେ ଜଲ୍ଦି। ସକାଳୁ 7ଟା ବେଳୁ ମୁଁ ଶୋଇଥିଲି, ଆସିକି ମୋତେ ଉଠେଇକି ପାଠ କରୁଛି ହୋମୱାର୍କ ଇଂଲିଶ। ଜଲ୍ଦି କରିଦେ, ତାପରେ ଯିବୁ ସ୍କୁଲ। ହେଲା ଝିଅ, କ'ଣ କହିବୁ? ହଉ ଦେ, କର ପାଠ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆମର ଦେଖନ୍ତୁ କେତେ ଛତୁ ହେଇଛି ଏଇଠି। ଏଇଠି ଦେଖନ୍ତୁ, କେଡ଼େ କେଡ଼େ ଛତୁ। ଏଇଟା ଛତୁ। ଆଜି କେଉଁଠି ବାଲି ଛତୁ ହେଇଛି? ମାନେ ଏଇ ଘରଟାରେ ଆମର ବାଲି ଅଛି ନା, ବାଲି ଛତୁ ବି ହୁଏ। ଆଉ ଏଗୁଡ଼ା ବି ଛତୁ ହେଇଛି। ଦେଖନ୍ତୁ କେତେ ସାରା ଛତୁ, କେଡ଼େ କେଡ଼େ ଛତୁ ହେଇଛି। ବୋଉ ଏଇଟା ଏଇନା ତୋଳିଦେବ। ବୋଉ ତୋଳିଦେ। ବୋଉ ଖୋଜୁଛି ଆଉ କେଉଁଠି ବାଲି ଛତୁ ହେଇଛି କି। ଏଇଟା ନେଇଯା। ଏଇଠି ଥୋ, ଏଇଠି ଏଇଠି ଥୋ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେଡେ କେଡେ ଲୋ। ଦେଖନ୍ତୁ, ଛତା ଛତା, ପ୍ରାକୃତିକ ଛତା। ଏଟା ଗୋଟେ ସବୁଠାରୁ ବଡ଼ ବୋଧେ ଏଇଟା ନା। ଏଇଟା ଦେଖନ୍ତୁ, କେଡ଼େ କେଡ଼େ ଛତୁ। ଦେଖନ୍ତୁ, ଏଇଠି ବୋଉ ସବୁ ଛତୁ ତୋଳିଦେଲା। ଗୋଟେ, ଏଇଟା ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ବୋଉ ଧରିଛି ଗୋଟେ, ଛଅଟା। ମୋର ଏଇଟା ସେଟା କଢ଼ଟା। ଆଉ ଏଇଟା ଦେଖନ୍ତୁ, ପ୍ରାକୃତିକ ଛତା। ବୋଉ ଏଇଟା ଆଣୁଛି, ନେଇଯା ନେଇଯା। ଯା, ସେତିକ ନେଇଯା। ଆଉ କୋଉଠି ହେଇନି, ମୁଁ ଦେଖିପାରିବିନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ସକାଳୁ ଗାଧୁଆ ପାଧୁଆ, ଠାକୁର ପୂଜା ସରିଗଲାଣି। ଆଉ ଆଜି ପାଗଟା ପୁରା ନରମ ଅଛି, ମାନେ ପୁରା ମେଘୁଆ ଟାଇପ୍ର ତ ପାଗଟା। ତ ଏମିତିଆ ପାଗ ବି ଭଲ ଲାଗେ, କିନ୍ତୁ ବର୍ଷା ହେଲେ ଭଲ ଲାଗେନି। ଏମିତି ଟିକେ ପାଗ ନରମ ଥିଲେ ଭଲ ଲାଗେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ପୁରୀ ଫେଣି। ମୋତେ ଏଇ ଗଜା ବହୁତ ପସନ୍ଦ। ତ ପୁରୀ ଭୋଗ ମାନେ ଯାଇଥିଲା ବଡ଼ ବାପାଙ୍କ ପୁଅ, ସେ ଆଣିଛି। ଚାଲନ୍ତୁ ଖାଇନେବା।
ମୋବାଇଲ ଦେଖିକି ଖିଆ ହଉଛି ନା କ'ଣ ସକାଳୁ? ଏ ଝିଅ, ତୋ ପାଟିରେ କ'ଣ ଲାଗିଛି ଲୋ?
ଭେଣ୍ଡି।
ଝିଅ, ମୋତେ ଦେଇପି ଦବୁନୁ? ମୋ ବାପା, ବାପା ଦବୁନୁ? ନ ଦେ, ନିଜେ ଖାଉନୁ, ବୁଢ଼ୀ ହେଲୁଣୁ, ନିଜେ ଖା।
ନିଜେ ଖାଇ।
ଇପି ଖାଉଛି ଆମ ଝିଅ, ଖାଇଦେ। ଦେଇ ସ୍କୁଲ ଗଲାଣି? ଗଲାଣି ଝିଅ? ଇଏ କେତେବେଳେ ଯିବ? ଫୁଲେଇ ଫୁଲେଇ।
ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇ ଆସିଲାଣି, ଅଳ୍ପ ଟାଇମ୍ ଅଛି। ମୁଁ ଶୋଇକି ଉଠିକି ଘର ଝାଡ଼ୁ କରିଦେଲିଣି। ଆଜି ବର୍ଷା ଏତେ ଜୋର ହେଉଛି, ପୁରା ପବନ ବର୍ଷା ପୁରା ପ୍ରବଳ। ତ ଟିକେ କରେଣ୍ଟ ନଥିଲା, ମୁଁ ମୋବାଇଲରେ ବି ଟିକେ ଚାର୍ଜ ନଥିଲା, ସେଥିଲାଗି ଭିଡ଼ିଓ ବନେଇ ନଥିଲି। ଏବେ ଶୋଇକି ଉଠିଲି, ବୋଉ ସେପଟେ ଗାଈମାନଙ୍କୁ ଖାଇବାକୁ ଦେଉଛି। ମୁଁ ବାସନ ବି ଯେତିକି ପଡ଼ିଥିଲା ସବୁ ମାଜିଦେଲି। ଟିକେ ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି। ଆଉ ପୁଅକୁ ଏବେ ଯାଉଛି ପଢ଼ିବା ପାଇଁ। ପଢ଼େଇକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା କ'ଣ ଲୋ ଝିଅ? ଏଇଟା କ'ଣ? ଏଇ ଡରୁଛୁ କି? ଏ ଆସୁନୁ, ମୁଁ ଧରିମି। I I, A ଦୋ ଏବେ ଛଚିନ୍ଦା କ'ଣ ଏରା? ଡରୁଛୁ? ଯାଉ ଗୋଟେ ଧ। I, ମୁଁ ବା ଅଛି। ଏଟା ସାପ ନୁହେଁ, I, ଏଟା ପରିବା। ଦେ, କେତେ ହେଇଛି ଧ। ତୁ ଯାଉନୁ, ସେଇଟା ଧରିବୁ, ସେଇଟା ଯା। ତତେ ଡର ଲାଗୁଛି? ଏଟା ପରିବା ପା ଗୋଟେ। ଧ ଧ। ଏଟା କ'ଣ? ଏଟା କ'ଣ? ନା, କିଛି ନୁହେଁ। ଏଟା ଡରୁଛି ଆମ ଝିଅ।
ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 45। ସଂଖ୍ୟା ଦୁଇଟି ସ୍ଥିର କର।
ଆସିବ। କ'ଣ ଦେଲା? ଦୁଇଟି ସଂଖ୍ୟାର ଯୋଗଫଳ କେତେ? 45। କେତେ?
45।
ତାମାନେ ଏଠି ବୁଝୁ, ଖାତାରେ ବୁଝୁ। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 45। ଦୁଇଟି ସଂଖ୍ୟାର ଯୋଗଫଳ 45 ଦେଲା କେତେ? ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି ସଂଖ୍ୟାର, ଏଇଟା ଦେଖନ୍ତୁ ପ୍ରଶ୍ନଟା, ଦୁଇଟି ସଂଖ୍ୟାର ଯୋଗଫଳ 45, ସଂଖ୍ୟା ଦୁଇଟି ସ୍ଥିର କର। ତାମାନେ ଏଇଟା କ'ଣ କରିବୁ? ତତେ କହିଥିଲି, ମନେ ଅଛି? କ'ଣ?
ବଡ଼ ସଂଖ୍ୟାଟି।
ବଡ଼ ସଂଖ୍ୟା ସମାନ ଯାହା, ମାନେ ଯେତିକି ଯୋଗଫଳ ଦେଇଥିବ ମିଶାଣ 1, ବନ୍ଧନୀ ଭିତରେ ରହିବ, ହରଣ 2, ସେଇଟା ହେଲା ବଡ଼ ସଂଖ୍ୟା। ସେମିତି ସାନ ସଂଖ୍ୟାଟା କେତେ?
ସାନ ସଂଖ୍ୟା
45 ଫେଡ଼ାଣ 1।
ଫେଡ଼ାଣ 1 ହରଣ
2। ତାମାନେ ଏଇଟା ଆମର କେତେ ହେବ? 45ରେ 1 ମିଶେଇଲେ ହେବ 46। 46 ହରଣ 2 ହେବ କେତେ? 23 ହେବ। ତୁ ହରିବୁ ସେଇଟା। ଏଇଟା ସେମିତି 45ରୁ 1 ଗଲେ ହେବ କେତେ? 44। 44ରେ ହରଣ 2 କଲେ ହେବ ଆମର 2 ଦୁଣେ 4, 2 ଦୁଣେ 4, 22 ହେବ। ବୁଝିପାରିଲୁ? ଦେଖିବା, ଏଇ ଦୁଇଟା ମିଶେଇଲେ ଆମର 45 ହେଉଛି ନା? ଏଠି କ'ଣ କହିଥିଲା ଆମକୁ ପ୍ରଶ୍ନ? ଦୁଇଟି ସଂଖ୍ୟାର ଯୋଗଫଳ ହେଲା 45 ଯେ ଏଇ ଦୁଇଟା ସଂଖ୍ୟା ଦେଖିଲେ, ମିଶେଇଲେ, ଦେଖିବା ମିଶେଇଲେ ଆମର 45 ହେଉଛି ନା? ତାହେଲେ କ'ଣ କରିବା? 23 ମିଶାଣ 22 ମିଶେଇ ଦେବା। 3 2 ମିଶିଲା 5, 2ରେ 2 ମିଶିଲା 4। ବୁଝିପାରିଲୁ? ହେଲା ନା? 45 ହେଲା ନା? ସେମିତି ଯାହା ଦେଇଥିବ କ'ଣ କରିବୁ?
ଏଇଟା ବି ସେଇଆ ହବ।
ହଁ, ଯାହା ଦେଇଥିବ, ମାନେ ଦେଇଥିବ 45 ହଉ, 37 ହଉ, ଯାହା ହଉ, ଯେତେ ଦେଇଥିବ, ଏମିତିଆ ଯଦି ଗଣିତ ଥିବ କ'ଣ କରିବୁ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଏତିକି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଏତିକି, ସଂଖ୍ୟା ଦୁଇଟି କେତେ? ତାମାନେ ବଡ଼ ସଂଖ୍ୟା ଏଇଟା ବଡ଼ ନା ନାହିଁ? 23ଟା ବଡ଼ ନା ନାହିଁ? 22ଟା ସାନ ନା ନାହିଁ? ବୁଝିପାରିଲୁ? ଆସିବ? ଆସିବ ନା ନାହିଁ କହ। ହଉ, କରିବୁ ଏଥର, ହେଲା। ଆଉ ଗୋଟେ ସେମିତି ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 37, ସଂଖ୍ୟା ଦୁଇଟି ସ୍ଥିର କର। ଆସିବ? ହଁ, କର ସବୁ ବସିକି।